Hello friends, welcome back to my channel. Friends, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଓଡ଼ିଶାର ଗୋଟିଏ ଫେମସ୍ ରେସିପି, ଯାହାର ନାଁ ହେଉଛି ସୁଜି କାକରା ପିଠା। ଏହି କାକରା ପିଠାକୁ ଆମେ ଓଡ଼ିଶାରେ ଘରେ ଘରେ ସମସ୍ତେ ଜାଣିଛନ୍ତି କେତେ ଟେଷ୍ଟ ଲାଗିଥାଏ। ଏହି ପିଠା ଆମେ ପର୍ବପର୍ବାଣୀ ହେଲେ ଏହି ପିଠାକୁ ପ୍ରଥମେ ତିଆରି କରିଥାଉ। ତାହେଲେ ଆପଣମାନେ ମୋ ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓ ପସନ୍ଦ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ପ୍ରଥମେ କଡ଼େଇରେ ଗୋଟେ ଚାମଚ ଘିଅ ଦେଇଛି ଆଉ ଏଠି ମୁଁ ଗୋଟେ କପ୍ ନଡ଼ିଆ ନେଇଛି, ଯାହାଦ୍ୱାରା କି ଆମର ଯେଉଁ ପିଠାରେ ପୁର ବନିବ। ଆଉ ଗୋଟେ କପ୍ ନଡ଼ିଆ ପାଇଁ ଏଠି ହାଫ୍ କପ୍ ନେଇଛି ଚିନି। ଚିନିଟାକୁ ଭଲସେ ନଡ଼ିଆ ସହିତ ମିଶାଇବାକୁ ପଡ଼ିବ, ଯାହାଦ୍ୱାରା କି ସେ ମେଲ୍ଟ ହେବ ଆଉ ନଡ଼ିଆ ସହିତ ମିଶିଯିବ। ଆଉ ଏଠି ନେଇଛି ଏଇଟା ଗୋଲମରିଚ ଗୁଣ୍ଡ ଟିକେ ନେଇଛି, ଯାହାଦ୍ୱାରା କି ବାସ୍ନା ଭଲ ଆସିବ। ଆଉ ଏଇଟା ଅଳେଇଚ ଗୁଣ୍ଡ ଟିକେ ନେଇଛି, ପିଠାରେ ଟେଷ୍ଟ ଭଲ ଆସିବ ଆଉ ବାସ୍ନା ବି ଭଲ ଆସିବ, ଫ୍ଲେଭର୍ ଭଲ। ତାପରେ ଏଠି ନଡ଼ିଆ ପୁର ବନିଗଲା, ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେଲି କିଛି ସମୟ। ଏଠି ମୁଁ କଡ଼େଇରେ 2 ଗିନା ନେଇଛି ପାଣି। ଆପଣ ଯେତିକି ସୁଜି ନେବେ ତା'ର ଡବଲ୍ ପାଣି ନେବେ। ଏଠି ମୁଁ ଲୁଣ ଟିକେ ଦେଇଦେଇଛି ଟେଷ୍ଟ ୱାଇଜ୍। ତାପରେ ଏଠି 1/4 କପ୍ ନେଇଛି ଚିନି। ମିଠା ପାଇଁ ଆପଣଙ୍କୁ ଅଧିକ ମିଠା ଥିଲେ ଆପଣ ଅଧିକ ଚିନି ନେଇପାରିବେ। ତାପରେ ଏଠି ଗୋଟେ ଚାମଚ ମୁଁ ଘିଅ ଆଡ଼୍ କରିଦେଇଛି, ଫ୍ଲେଭର୍ ଆସିବ ଆଉ ପିଠାର ଜନ୍ତୁଣିଟା ବି ବହୁତ ବଢ଼ିଆ ସେ ହେବ ଆଉ ଖାଇବା ପାଇଁ ବି ଟେଷ୍ଟ ଲାଗିବ। ତାପରେ ଅଳେଇଚ ଗୁଣ୍ଡ ଟିକେ ପକାଇ ଦେଇଛି ସେଥିରେ। ଏଠି ୟାକୁ ଫୁଟିବା ପାଇଁ ଛାଡ଼ିଦେଲି, ପାଣି ଫୁଟିଗଲା ଆମର। ତାପରେ ଏଠି ମୁଁ ସୁଜି ଆଡ଼୍ କରିଛି, ଗୋଟେ କପ୍ ସୁଜି ଦେଖନ୍ତୁ ଆଡ଼୍ କରିଛି। ଯେତିକି ପାଣି ନେଇଛି ତା'ର ଗୋଟେ କପ୍ ନେଇଛି ସୁଜି। ଏଠିକି ଆକୁ ସୁଜିକୁ ମୁଁ ଗୋଟେ ହାତରେ ପକାଉଛି ଆଉ ଗୋଟେ ହାତରେ ଧୀରେ ଧୀରେ ମୁଁ ଘାଣ୍ଟି ନେଉଛି, ନହେଲେ ଲମ୍ପସ୍ ହେଇଯିବ ଆଉ କଡ଼େଇର ମଧ୍ୟ ଲାଗିଯିବ ଚାରିପାଖରେ। ଏମିତି ହିଁ କରିବେ ପ୍ରୋସେସ୍ରେ, ଗୋଟେ ହାତରେ ଘାଣ୍ଟି ନେଉଥିବେ ଆଉ ସୁଜିକୁ ଅଳ୍ପ ଅଳ୍ପ କରି ପକାଇକି ତାକୁ ମିକ୍ସ କରିନେବେ। ଏବେ ଦେଖନ୍ତୁ, ଗୋଟେ do ସେପ୍ରେ ବନିଗଲା ଆଉ ସୁଜିଟା ବହୁତ ବଢ଼ିଆ ସେ ସିଝି ଯାଇଛି ମଧ୍ୟ। ଏବେ ଏହି ଯନ୍ତଣୀଟିକୁ 10 ମିନିଟ୍ ପାଇଁ କଭର୍ କରିନେବା, ଯାହାଫଳରେ କି ସୁଜିଟା ଆଉ ଭଲସେ ଟିକେ ସିଝିଯିବ। ତାପରେ 10 ମିନିଟ୍ ହେଇଗଲା, ମୁଁ ୟାକୁ ଗୋଟେ ଜାଗାରେ ବାହାର କରିଦେଉଛି। ମୁଁ ଏଥିରେ ବାହାର କରିକି ୟାକୁ ଭଲସେ ଟିକେ ଚକଟିବାକୁ ପଡ଼ିବ, ଯାହାଦ୍ୱାରା କି ଲମ୍ପସ୍ ଜମା ବି ରହିବନି। ଏବେ ଗୋଟେ do ସେପ୍ରେ କରିଦେଇଛି ଭଲସେ ଚକଟିକି। ତାପରେ ୟାକୁ ପିଠାର ସେପ୍ ଦେବା ଆମେ। ମୁଁ ଅଳ୍ପ ଟିକେ ଜନ୍ତୁଣିରୁ ବାହାର କଲି, ତାକୁ ଗୋଲ କରିକି ଗୋଟେ କଟୋରୀ ସେପ୍ର ବନେଇବା। ଏବେ ଦେଖନ୍ତୁ ମୁଁ କେମିତି କ'ଣ କରୁଛି, ମୁଁ ଧୀରେ ଧୀରେ କରୁଛି, ଆପଣ ଦେଖନ୍ତୁ ଭଲସେ। ଏବେ ମୁଁ ୟାକୁ ଗୋଟେ କଟୋରୀ ସେପ୍ର ବନେଇଦେଲି। ଏବେ ଏଥିରେ ଆମେ ନଡ଼ିଆର ଷ୍ଟଫିଂ ଦେବା। ଷ୍ଟଫିଂ ମୁଁ ଗୋଟେ ଡିସ୍ରେ ବାହାର କରିଦେଇଛି, ରେଡ଼ି କରିଦେଇଛି। ତ ଷ୍ଟଫିଂ ଆପଣ ଗୋଟେ ଚାମଚ, 2 ଚାମଚ, ଯେତିକି ଆପଣଙ୍କୁ ନଡ଼ିଆ ପୁର ଦେଖିକି ଆପଣ ଦେବେ, ନହେଲେ ପିଠା ଖୋଲିଯିବ ବି। ତ ଏବେ ମୁଁ ନଡ଼ିଆ ପୁର ଭର୍ତ୍ତି କରିଦେଇଛି। ଆକୁ ଏବେ କଭର୍ କରିବାକୁ ପଡ଼ିବ। ବହୁତ ଆରାମସେ କଭର୍ କରିବେ, ନହେଲେ ଚାରିପାଖରେ ତା'ର କ୍ରାକ୍ ହେଇଯିବ। ଜନ୍ତୁଣିଟା ବଢ଼ିଆ ସେ ହେଇଥିଲେ ଜମା ବି ପିଠା ଖରାପ ହେବନି ଆଉ ବହୁତ ବଢ଼ିଆ ସେ ବି ପିଠା ବନିଯିବ ଆମର। ଏବେ ଦେଖନ୍ତୁ, ମୁଁ ବନେଇ ଦେଇଛି ଏମିତି ଗୋଲ କରିକି। ତାପରେ ଟିକେ ଚେପ୍ଟା ବନେଇଦେବା, ଯେହେତୁ କାକରା ପିଠା ବନାଉଛନ୍ତି। ତ ଏବେ ବନିଗଲା ଆମର ସୁଜିର କାକରା। ମୁଁ ଏବେ ପିଠାର ସେପ୍ ଦେଇଦେଲି। ଏତିକି ମୁଁ ବନେଇ ଦେଇଛି। ଏବେ ୟାକୁ ଫ୍ରାଏ କରିବା ଚାଲନ୍ତୁ। ଦେଖନ୍ତୁ, କଡ଼େଇରେ ତେଲକୁ ବହୁତ ବଢ଼ିଆ ସେ ଗରମ କରିବେ, ନହେଲେ ତେଲ ଗରମ ନ ହେଇଥିଲେ ପିଠାରେ କ୍ରାକ୍ ଆସିଯିବ ଆଉ ସବୁଗୁଡ଼ା ପିଠା ଖୋଲିଯିବ। ଯାହା ବି ଯେଉଁ ନଡ଼ିଆ ପୁର ଦେଇଥିବେ, ସେଗୁଡ଼ା ସବୁ ତେଲରେ ବାହାରିଯିବ। ଏବେ ଦେଖନ୍ତୁ, ମୁଁ ଏଠି ଦେଇଦେଇଛି, ତେଲ ପୁରା ତାତି ଯାଇଥିଲା। ତ ମୁଁ ଏବେ 6ଟା ପିଠା ପକାଇ ଦେଇଛି ସେଥିରେ। ଆକୁ ଧୀରେ ସେ ଓଲଟେଇକି ମାନେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଆକୁ ଫ୍ରାଏ କରିବାକୁ ପଡ଼ିବ। ଏବେ ୟାକୁ ମୁଁ ଓଲଟେଇ ଦେଉଛି ଆଉ ଦେଖିକି ଓଲଟେଇବେ, ଯେମିତିକି ପିଠା ଭାଙ୍ଗି ନଯାଏ। ଏ ପିଠା ଦେଖନ୍ତୁ କେତେ ବଢ଼ିଆ ସେ ଫୁଲି ଯାଇଛି ଆଉ କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି। କେତେ ସୁନ୍ଦର ଭାବେ ଫୁଲି ଯାଇଛି ପିଠା ଆଉ ଗୋଲ୍ଡେନ୍ ପୁରା ବ୍ରାଉନ୍ କଲର୍ ହେଇଯାଇଛି, ଗୋଲ୍ଡେନ୍ କଲର୍ ହେଇ କେତେ ସୁନ୍ଦର ଦେଖାଯାଉଛି। ତ ସାଙ୍ଗମାନେ, ଏମିତି ପ୍ରୋସେସ୍ରେ ହିଁ କରିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଆଉ ଘରେ ଏମିତି ଥରେ ନିଶ୍ଚୟ ବନେଇକି ଖାଆନ୍ତୁ ଆଉ କେମିତି କ'ଣ ଲାଗିଲା ମୋତେ ଆପଣଙ୍କ ଓପିନିଅନ୍ କମେଣ୍ଟ ସେକ୍ସନରେ ନିଶ୍ଚୟ ଭାବେ ଜଣାଇବେ। ତ ରହିଲି, thank you. ପୁଣି ଦେଖା ହେବ ଆଉ ଗୋଟେ ଏମିତି ଫ୍ରେଶ୍ ଭିଡ଼ିଓରେ। ତ ଦେଖନ୍ତୁ, ପିଠା ଗୁଡ଼ା କେତେ ସ୍ମୁଥ୍ ବନିଛି ଆଉ ଖାଇବା ପାଇଁ ବି ବହୁତ ବଢ଼ିଆ ହେଇଥିଲା ଟେଷ୍ଟ। ଆଉ ଏଇଟା ତ ଆମର ଓଡ଼ିଶାର ଫେମସ୍ କାକରା ପିଠା, ସୁଜି କାକରା। ତ ରହିଲି, ବାଏ ବାଏ।